ମୋ ଟଙ୍କା ଚୋରି ହେଲା, ଅଥଚ ମୋତେ ପୋଲିସ ବାଡ଼େଇଲା, ଫେରେ ମୋତେ ଭିତରେ ଭର୍ତ୍ତି କରିବ, ଆଜି ଭର୍ତ୍ତି କର। ବିଜେଡ଼ି ଦଳର ଲୋକ, ଚାଲାକ ଲୋକ, ଆମେ ଅଲଗା ଦଳର ଲୋକ ବୋଲି ସେମାନେ ମୋତେ ମୋ ଟଙ୍କାଟାକୁ ଉଠେଇ ନେଇଗଲେ। ତାପରେ ମୁଁ ବ୍ୟାଙ୍କ ମ୍ୟାନେଜର କହିଲି, ବ୍ୟାଙ୍କ ମ୍ୟାନେଜର ମୋତେ ବେଜିତ କରି ବାହାରକୁ କାଢ଼ିଲା। ଆମେ ଜଣେ ସିନିୟର ସିଟିଜେନ୍ ଲୋକ, ଆମକୁ ସମ୍ମାନ ଦିଆଗଲା ନାହିଁ। ମୁଁ ଏପର୍ଯ୍ୟନ୍ତ ଗୋଟେ ଘର ଭଙ୍ଗା ପାଇନାହିଁ। କାହିଁକି, କ'ଣ ପାଇଁ? ମୁଁ ଆଉ କ'ଣ କେଜି ମୋତେ ମଶାଣିରେ ମୋ ପାଇଁ ଘର ହେବ? ବିଜେଡ଼ି ସରକାର ବେକାର ସରକାର ଥିଲା, ନଷ୍ଟ ସରକାର। ନବୀନ ପଟ୍ଟନାୟକ ମୁଁ ଦେଖାଇ ପାରିଲିନି ସେତେବେଳେ, ତ ନେତା ମନ୍ତ୍ରୀ ଦେଖାଇ ପାରିନି, ଆମେ କି ବା ସାର୍ ଦେଖାହେବ। ମୁଁ ଜଣେ ଚାଷୀ, ମୁଁ ବ୍ୟାଙ୍କରେ ବିଲ ବିକା ଟଙ୍କା 3 ଲକ୍ଷ ରଖିଥିଲି। ରଖିବା ଭିତରେ ମୋର ହିସାବପତ୍ର ନାହିଁ। ସେଥିରେ କିଛି ଚାଲାକ ଲୋକ, ବିଜେଡ଼ି ଦଳର ଲୋକ, ଚାଲାକ ଲୋକ, ଆମେ ଅଲଗା ଦଳର ଲୋକ ବୋଲି ସେମାନେ ମୋତେ ମୋ ଟଙ୍କାଟାକୁ ଉଠେଇ ନେଇଗଲେ। ତାପରେ ମୁଁ ବ୍ୟାଙ୍କ ମ୍ୟାନେଜର କହିଲି, ବ୍ୟାଙ୍କ ମ୍ୟାନେଜର ମୋତେ ବେଜିତ କରି ବାହାରକୁ କାଢ଼ିଲା, ଆପଣ ଯାଆନ୍ତୁ। ତାପରେ ଫାଣ୍ଡିକି ଦେଲି, ହରିହରପୁର ଫାଣ୍ଡି, ସେ ଅଫିସର ଗୋଡ଼େଇଲା ବାଡ଼ିଆକୁ। ମୁଁ ତାପରେ ପରେ କିଛି ଆଉ ଇଏ କଲିନି। ତାପରେ ଦେଲି କଲେକ୍ଟର, ପୁରୀ କଲେକ୍ଟରକୁ ଦେଲି। କଲେକ୍ଟର ସେ ଗଲା ଆସି ସେଠି ସେ କଲେକ୍ଟର କହୁଛନ୍ତି, କଲେକ୍ଟର ପାଖ ଲୋକ, ଆପଣ ଗୋଟେ ମୋଠୁ ସେ ଜବରଦସ୍ତି ଦସ୍ତଖତ ରଖିଲା। ତେଣୁ ମୁଁ ଯେତେବେଳେ କଲେକ୍ଟର ପାଖକୁ ଗଲି, ସେ କହିଲେ ଦସ୍ତଖତ କରିଦେଲେ ଆପଣ ଭିତରେ ବସିବେ। ମୁଁ କହିଲି ତାହେଲେ ହଉ, ଆଜି ଭିତରେ ଭର୍ତ୍ତି କରିଦିଅନ୍ତୁ। ମୋ ଟଙ୍କା ଚୋରି ହେଲା, ଅଥଚ ମୋତେ ପୋଲିସ ବାଡ଼େଇଲା, ଫେରେ ମୋତେ ଭିତରେ ଭର୍ତ୍ତି କରିବ, ଆଜି ଭର୍ତ୍ତି କର। ସେଠୁ ଗୋଟେ କେଉଁ ଅଫିସ ଲେଖିଲା। ମୁଁ କହିଲି ମୁଁ କେଉଁ ଅଫିସକୁ ଜାଣିନି। ନାଇଁ, ସେଇଟା କିଏ କହିବେ? ବିଜେଡ଼ି ଦଳର ଲୋକ ସେମାନେ କଲେ ଆଉ ଏମିତି କରୁଛନ୍ତି। ସରକାର ନଥିଲେ ସେତେବେଳେ, ସରକାର ଆମେ ଦେଖିଲୁ, ସରକାର ଚେଞ୍ଜ ଦେଖିବା। ଆଉ ସେମାନେ କିଛି ଚାଲାକ, ଛୋଟ ପ୍ରକୃତ, ଖଳ ପ୍ରକୃତିର ଲୋକ, ଯାହାକି ଦୁଷ୍ଟ, ବଦମାସ, ନରସଂହାର ଲୋକ ସେମାନେ। ନବୀନ ପଟ୍ଟନାୟକ ମୁଁ ଦେଖାଇ ପାରିଲିନି ସେତେବେଳେ, ତ ନେତା ମନ୍ତ୍ରୀ ଦେଖାଇ ପାରିନି, ଆମେ କି ବା ସାର୍ ଦେଖାହେବୁ, ଦେଖାଇ ପାରିଲୁ ନାହିଁ। ନାଇଁ, ସେତେବେଳେ ଆଉ ନବୀନ ପଟ୍ଟନାୟକ ଆମେ ଦେଖାଇନୁ। ନବୀନ ପଟ୍ଟନାୟକ ତ ଯେତେବେଳେ ଆସିଲେ ସେ ବନ୍ଦ, ଆମେ ସେ ଭିତରେ ପଶିପାରିଲୁନୁ ଆଉ। ଆଜ୍ଞା, ସେ ଆମେ ସେଠି ପଶିପାରିଲୁନୁ, ପୋଲିସ ଛାଡ଼ିଲେନି ଆମକୁ। ମୋହନ ମାଝୀ ବର୍ତ୍ତମାନ ସେ ନାହାନ୍ତି। ଆଜି 21 ତାରିଖ, 28 ତାରିଖ ଥିଲା, ଆଜି ଥିଲା, ତାକୁ ଲୋକ କିଏ ଦରଖାସ୍ତ ରଖିଲେ, ତେଣୁ ବିଚାର ଦେବେ ବୋଲି ସେମାନେ କହିଛନ୍ତି। ମୋହନ ମାଝୀ ଆଜି ରହିଲେନି, କ'ଣ କୁଆଡ଼େ ବାତ୍ୟା ଫାତ୍ୟାରେ ପଳେଇଲେ, ରହିଲେନି। ମୁଁ ସେ ଦେଖା କରି ଆସିଥିଲି। ତେଣୁ ଇଏ ସରକାର ବିଶ୍ୱାସ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ସରକାରର ବିଚାର ଠିକ୍ ଦେଉଛନ୍ତି। ଆମେ ଟିଭି ଫିଭି ଦେଖୁଛୁ ଯେ ବିଚାର ପାଇଲେ ତ ଭଲ, ନହେଲେ ଆମେ ହେଉଛୁ ଏଇ ମୋତେ 80 ବର୍ଷ ବୟସ ହେଲା, ଆମେ ଜଣେ ସିନିୟର ସିଟିଜେନ୍ ଲୋକ, ଆମକୁ ସମ୍ମାନ ଦିଆଗଲା ନାହିଁ। ମୁଁ ଏପର୍ଯ୍ୟନ୍ତ ଗୋଟେ ଘର ଭଙ୍ଗା ପାଇନାହିଁ। କାହିଁକି, କ'ଣ ପାଇଁ? ମୁଁ ଆଉ କ'ଣ କେଜି ମୋତେ ମଶାଣିରେ ମୋ ପାଇଁ ଘର ହେବ? ଏ ବିଜୟ ସରକାର ଦେଇନି, ମୋର କାଟିଦେଲା ଫନି ବାତ୍ୟା। ମୋତେ ଟଙ୍କା ମାଗିଲେ 40,000 ଦିଅ, ଆମେ ଦେଲୁନି 40,000 ଟଙ୍କା କାଟିଲା। ଆଉ କ'ଣ, କାହିଁକି ଆଜ୍ଞା ଦେବୁ? ସରକାର ଦେଉଛି ଇନ୍ଦିରା ଆବାସ ଘର ଭଙ୍ଗା ଦେଉଛି ଫନି ବାତ୍ୟା, ଆମେ କାହିଁ ଏକୁ 40,000 ଦେବୁ? ବରଂ ନ ହଉ। ଏବେ ମୁଁ ତାକୁ କେସ୍ 2 ଦିନ ମୋର କେସ୍ କରିଛି, ଦେଇଛି ମାଝୀ ସାର୍ଙ୍କୁ। ଘର ଆମର କ'ଣ ହେବ? ଘର ତ କ'ଣ ହେଲା, ଆମର ସେମିତି ଭଙ୍ଗା ପଡ଼ିଛି, ଏବେ ବି ଭଙ୍ଗା ଘର ସେମିତି ଅଛି। ସେ ଫଟୋ ଦେଖିବେ, ଆମେ ମରଣପଥର ଯାତ୍ରୀ। ଯାହା ବିଚାର କରିବେ ସରକାର, ଯେଦିନ ଥବ ଜୀବନ ଥବ, ଯିବା ଆସିବା କରିପାରୁଛୁ ଆମେ ଶ୍ୱାସ ରୋଗୀ। ମୁଁ ସେମିତି ଇଏ ସରକାର 3-4 ମାସ ସରକାର ହେଇ, ବିଜେଡ଼ି ସରକାର ବେକାର ସରକାର ଥିଲା, ନଷ୍ଟ ସରକାର। ସେ 10 ବର୍ଷ କାମ କରିଥିଲେ, ସେ ଭଲ କାମ କରିଥିଲେ। ତେଣୁ ସେ ମାଗଣାରେ ଭୋଟ ଖାଲି ଚାଲାକ କରି ସେମାନେ ଭୋଟ ନେଲେ। ଏବେ ସେମାନେ ହରେଇଲେ, ଯେଉଁମାନେ ବିଜେଡ଼ି ଲୋକ ସେଇମାନେ ପୁଣି ବିଜେଡ଼ି ଭୋଟ ଦେଲେ, କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ମୁଁ କହିବି ଭଲ ବୋଲି, ଏବେ ବି ମୁଁ ନବୀନ ପଟ୍ଟନାୟକକୁ ନମସ୍କାର ପକାଉଛି, ସେ କୁହନ୍ତି ବହୁତ ଭଲ। କିନ୍ତୁ ତାଙ୍କର ପାଖରେ ଏଇ ଯେଉଁ ଗାଁ ଗହଳି କୁଜି ନେତା ସବୁ ରହିଲେ, ଏ କୁଜି ନେତା ନଷ୍ଟ, ବଦମାସ, ଚୋର, ଆଉ ଏକୁ ସେ ତାଙ୍କ ପାଦକୁ ମୁଁ ନମସ୍କାର ପକାଉଛି। ଆମେ ଥଣ୍ଡା ମିଜାଜ ଲୋକ, ଆମେ ବା କ'ଣ କାହାର କରିପାରିବୁ? ତେଣୁ ଆମେ ତାଙ୍କୁ ନମସ୍କାର, ପଦ ତଳକୁ ଚାରି ଭାଗ ନମସ୍କାର କରୁଛୁ। ଆଉ କ'ଣ କରିବୁ? କିଏ ନାହିଁ, ଆମକୁ ଟଙ୍କା ଠକିଦେଲେ ଆମେ ଚଳିବୁ କେମିତି? ମୁଁ ଜଣେ ସଂକୀର୍ତ୍ତନ ବାୟକ, 2000 ଭତ୍ତା ପାଉଛି, ସେଇଥିରେ ଚଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।